ଭୁବନେଶ୍ୱର ପହଞ୍ଚିଲା ଶହୀଦ ପ୍ରସନ୍ନ ଏବଂ ମନୋଜଙ୍କ ପାର୍ଥିବ ଶରୀର। ମୁଖ୍ୟମନ୍ତ୍ରୀ, ପୋଲିସ ଡିଜିଙ୍କ ସମେତ ସିଆର୍ପିଏଫ୍ର ବରିଷ୍ଠ ଅଧିକାରୀ ଜଣାଇଲେ ଶ୍ରଦ୍ଧାଞ୍ଜଳି। ଜନ୍ମମାଟିରେ ଶେଷ ଦର୍ଶନ ଲାଗି ଅପେକ୍ଷାରେ ଶୋକାକୁଳ ଜନତା। ପୁଲୱାମା ପ୍ରତିଶୋଧ ନେଇ ପ୍ରଧାନମନ୍ତ୍ରୀଙ୍କ କଡ଼ା ପ୍ରତିଶ୍ରୁତି। କହିଲେ, ଷଡ଼ଯନ୍ତ୍ରକାରୀଙ୍କୁ କେମିତି ମିଳିବ ଦଣ୍ଡ ସ୍ଥିର କରିବେ ଯବାନ। ସରକାରଙ୍କୁ ସହଯୋଗ ପାଇଁ ସର୍ବଦଳୀୟ ବୈଠକରେ ବିରୋଧୀଙ୍କ ସହମତି। ଶହୀଦଙ୍କୁ ଦେଶବ୍ୟାପୀ ଗଭୀର ଶ୍ରଦ୍ଧାଞ୍ଜଳି। ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନରେ ହେଲା 2 ମିନିଟ୍ ନୀରବ ପ୍ରାର୍ଥନା। ତେଣେ ପୁଲୱାମା ଆକ୍ରମଣ ପ୍ରତିବାଦରେ 18ରେ ଅଖିଳ ଭାରତୀୟ ବ୍ୟବସାୟୀ ସଂଘର ବନ୍ଦ ଡାକରା। ପାଟକୁରା ଚିତ୍ରୋତ୍ପଳା ନଦୀ ବନ୍ଧରେ ଓଲଟିଲା ବିବାହ ପ୍ରସେସନ ଗାଡ଼ି। ଜଣଙ୍କ ମୃତ୍ୟୁ, ତିନି ଗୁରୁତର ଏସ୍ସିବିରେ ଭର୍ତ୍ତି। ଚୌଦ୍ୱାରରେ ଟ୍ରକ୍କୁ ପଛରୁ ପିଟିଲା ବସ୍, ଜଣେ ମୃତ, ପାଞ୍ଚ ଆହତ। ଏବଂ ରାଜ୍ୟରେ ପାଣିପାଗରେ ହଠାତ୍ ପରିବର୍ତ୍ତନ। ପଶ୍ଚିମରୁ ଉପକୂଳ ଓଡ଼ିଶା ବହୁ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା। କୋହଲା ପାଗ ସାଙ୍ଗକୁ ପୁଣି ବଢ଼ିପାରେ ଶୀତ।